କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମୋହନଗିରି ପଞ୍ଚାୟତ ଦେଉଳିପଡ଼ା ଗ୍ରାମରେ ବୃନ୍ଦାବତୀ ନାୟକ ଏହି ମହିଳା ଜଣକ ବାସ କରନ୍ତି। ତେବେ ଗୋଟିଏ ମାସ ପୂର୍ବରୁ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିବା ପରେ ସେ ବେସାହାରା ହୋଇପଡ଼ିଛନ୍ତି। କାହିଁକିନା ସରକାରଙ୍କ ତରଫରୁ କେବଳ ଗଣ୍ଡାଏ ଚାଉଳ ଓ 500 ଟଙ୍କା ଭତ୍ତା ପାଉଥିବା ବେଳେ ସେଥିରେ ତାଙ୍କର ଚଳିବା କଷ୍ଟକର। ତେଣୁ ବାଧ୍ୟ ହୋଇ ସକାଳ ହେଲେ ରାସ୍ତାଘାଟ, ଦୋକାନ ବଜାର ସଫେଇ କାମ କରି ଯିଏ ଯାହା ଦିଅନ୍ତି ସେଇଥିରେ ଚଳୁଛନ୍ତି। ହେଲେ ତାଙ୍କର ମୁଖ୍ୟ ସମସ୍ୟାଟି ହେଉଛି ମୁଣ୍ଡ ଗୁଞ୍ଜିବା ପାଇଁ ଠିକ୍ ଭାବରେ ଘର ଖଣ୍ଡିଏ ନାହିଁ। ତେଣୁ ସେ ଜନପ୍ରତିନିଧିମାନଙ୍କୁ ଏ ବିଷୟରେ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହାନ୍ତି। ଯାହାକୁ ନେଇ ଆମ ପ୍ରତିନିଧି ବୃନ୍ଦାବତୀ ନାୟକଙ୍କୁ ଭେଟି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ନିରୀହ ଗରିବ ପରିବାର, ଯିଏକି ସକାଳ ପାଇଲେ ରାସ୍ତାଘାଟ ବଜାର ସଫାସୁତର କରୁଛନ୍। ଆସୁନ୍ ଆମେ ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା, ସେ ରାସ୍ତାଘାଟ ବଜାରକେ ସଫାସୁତର କରି କରି କେତେ ଟଙ୍କା ମାସକେ ରୋଜଗାର କରୁଛନ୍ ସେ ସମ୍ପର୍କରେ। ହଁ, ତମର ପରିଚୟ ଟିକେ ଦେବ ଗୋ, ତମର ନାଁ କାଁ ନା?
ମୋର୍ ନାଁ ହଉଛେ ବୃନ୍ଦାବତୀ ନାୟକ।
ଆଚ୍ଛା, ଇ ରାସ୍ତାଘାଟ ଯେନ୍ ସଫାସୁତର କରୁଛ, ଇନେ କେତେ ଟଙ୍କା ଯାକ ତମର କମାନି ହଉଛି?
ଏ ହପ୍ତାକେ 450 ଗୁଟେ ପାଇସୁଁ।
ମାସକେ ତଥାପି କେତେ ଟଙ୍କା ହଉଛି?
2000 ଗୁଟେ ହଉଥିବ।
କେନ୍ତା କରି ତମର ପରିବାର ଚଲୁଛି?
ଚଲି ନେଇ ପାରୁଛେଁ, ଇଏ ଅସୁବିଧା ହଉଛି।
ହୁଁ ହୁଁ ଆଚ୍ଛା, ସରକାର
ହଏ। ହେଥିର୍ଲାଗି ସରକାର କିଛି ସାହାଯ୍ୟ ଗୁଟେ ଦେତେ ବେଲେ ହେତା ବୋଲୁଛେଁ।
ସରକାରୀ ସୁବିଧା ତମେ କାଁ କାଁଟା ପାଇଛ?
ଏଟା କାର୍ଡ଼ ଗୁଟେ ପାଇଛେଁ ଆର୍ ଭତ୍ତା ପାଉଛେଁ।
ଭତ୍ତା କେତେ ଟଙ୍କା ପାଉଛ?
500 ଟଙ୍କା ପାଉଛେଁ।
ଆଚ୍ଛା, ଇସେନ୍ ଯେନ୍ ତମେ ଇ ଘରେ ଯେନ୍ ରହୁଛ, ଇ ଘର ତମରଟା କି?
ହୁଁ। ନେଇ, ସେ ଏଇଟା ମୋର୍ ଶ୍ୱଶୁରର୍ ନାଁ ନେ ଆଇଥିଲା, କେତେ ଯୁଗର ଘର।
ଆଚ୍ଛା, ଇ ସରକାର ତରଫରୁ ଯେନ୍ ଇନ୍ଦିରା ଆବାସ ଘର କି ଏନ୍ତା କେନ୍ କେନ୍ ଘର ମାନେ ତମେ ପାଇଛ କେଁ?
ନାଇଁ ବୁଆ, କେବେ ନାଇଁ ପାଇବା। ମତେ କେବେ ଦେବାନି, କେତେ ଥର ଲେଖି ଲେଖି କରି ପଠାନି।
ସରକାର କେ ତମେ କାଣା କହିବାର୍ ଲାଗି ଚାହୁଁଛ?
ମତେ ଘର ଗୁଟେ ଦେବେ।
ହୁଁ ହୁଁ
ଆରେ ବର୍ଷ ବଜାର ହାଟ ମାନେ ବଣ୍ଡଉଛେଁ, ପଇସା ପତର କେତେ ଗୁଟେ ଦେବେ।
ହୁଁ ହୁଁ
ଭତ୍ତା ଅନେକ ଅନେକ ବଢ଼େଇ କରି ଦେବେ।
ହୁଁ ହୁଁ ଓହୋ।
500 ଟଙ୍କା ପାଉଛେଁ ଭତ୍ତା। ଆର୍ କେତେ କେତେ ଗୋଟେ ବଢ଼େଇ କରି ଦେବେ ବୋଲେ ଚଲି ପାରମି ବୋଲୁଛେଁ।
ହୁଁ। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।